ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଏ ଦଶନ୍ଧିର ସବୁଠୁ ଚର୍ଚ୍ଚିତ ନିର୍ବାଚନ ଥିଲା ବିଜେପୁର ଉପନିର୍ବାଚନ। ପଞ୍ଚାୟତ ନିର୍ବାଚନ ବିଜୟରେ ଉତ୍ସାହିତ ଥିଲା ବିଜେପି, ଆଉ ନିଜକୁ ଅପରାଜୟ ପ୍ରମାଣ କରିବା ପାଇଁ ସବୁ ଦାଁव ଲଗାଇ ଦେଇଥିଲା ବିଜେଡ଼ି। କିନ୍ତୁ ନିଜ ଇଜ୍ଜତକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିଲା କଂଗ୍ରେସ। ପୁରା ବିଜେପୁର ନିର୍ବାଚନ ପ୍ରକ୍ରିୟାରେ ଦୁଇଟି ଘଟଣା ନିର୍ବାଚନର ମୋଡ଼କୁ ବଦଳାଇ ଦେଇଥିଲା। ଗୋଟିଏ ଘଟଣା ହେଉଛି ମୁଖ୍ୟମନ୍ତ୍ରୀଙ୍କ ସଭାରେ ଚପଲ ଫିଙ୍ଗିବା ଏବଂ ଅନ୍ୟଟି ହେଉଛି ବନାବିରା ଗୁଳିକାଣ୍ଡ ଘଟଣା। ଆଉ ଏହି ଘଟଣାରେ ଜେଲ୍ ଯାଇଥିଲେ ବିଜେପିର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ସଜ ସଜ ଜାମିନରେ ଆସିଛନ୍ତି। କ'ଣ ରହିବ ତାଙ୍କର ଆଗାମୀ ରାଜନୈତିକ ଭବିଷ୍ୟତ? ଦଳରେ ତାଙ୍କର କେତେ ଖାତିରି ଅଛି? ଦଳ ପ୍ଲାଟଫର୍ମରେ ତାଙ୍କର କ'ଣ ଏବେ ଅବସ୍ଥା? ତାଙ୍କ ପାଇଁ କ'ଣ କରିଛି ଦଳୀୟ ବ୍ୟବସ୍ଥା? ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଉ ଆଜି ଖୋଲା କଥାର ହଟ୍ ସିଟ୍ରେ ଅଛନ୍ତି ପୂର୍ବତନ ବିଜେପି ବିଧାୟକ, ପୂର୍ବତନ ବରିଷ୍ଠ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଖୋଲା କଥାକୁ ସ୍ୱାଗତ କରୁଛି।
ନମସ୍କାର।
ଶ୍ରୀଯୁକ୍ତ ମିଶ୍ର, ଦେଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ନଥିଲା, ଏବେ ଠିକ୍ଠାକ୍ ଅଛନ୍ତି?
ନାଇଁ, ଏବେ ବି ଚିକିତ୍ସାର ଅବସ୍ଥାରେ ଅଛି।
ଆପଣ ଏଇ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ଟିକେ ବିଗିଡ଼ିଗଲା, ଖରାପ ହେଇଗଲା ଜେଲ୍ ଭିତରେ, ଇଏ ସହାୟକ ହେଲା କି ଆପଣଙ୍କୁ ଜାମିନ ପାଇବା ପାଇଁ?
ସେ କଥା ତ ବିଚାରପତି ବୁଝିବେ, କିନ୍ତୁ ଚାର୍ଜସିଟ୍ ପରେ ଆଉ ଯାହା ଆଇନଗତ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ମୋତେ ଦିଆଯାଇଛି, ମୁଁ ସେ ବିଷୟରେ ବିଶେଷ କିଛି କହିପାରିବି।
ଆପଣ ପ୍ରଥମେ ଦେଖନ୍ତୁ, ଦେଢ଼ ମାସ ଇଣ୍ଟରିମ୍ ବେଲ୍ରେ ଥିଲେ ଚିକିତ୍ସା ହେବା ପାଇଁ, ଏବେ ରେଗୁଲାର ବେଲ୍ ପାଇଛନ୍ତି, କିନ୍ତୁ ଆପଣ କଣ୍ଡିସନାଲ ବେଲ୍ରେ ଅଛନ୍ତି। କଣ୍ଡିସନ କ'ଣ ଅଛି?
କେବଳ ମୁଁ ଚିକିତ୍ସା ପାଇଁ ଓଡ଼ିଶା ବାହାରକୁ ଗଲେ ସୂଚନା ଦେବି ମାଜିଷ୍ଟ୍ରେଟ୍।
ଲୋୟର କୋର୍ଟ। ଲୋୟର କୋର୍ଟକୁ ଆପଣ ସୂଚନା ଦେବେ।
ସୂଚନା।
ବାରମ୍ବାର ଜେଲ୍ ଯାଇଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ପରେ ପରେ ଆପଣ ଜେଲ୍ ଯାଇଛନ୍ତି, କେତେବେଳେ ଆଇନ ଅମାନ୍ୟ କରି ତ ଆଉ କେତେବେଳେ ପବ୍ଲିକ ପ୍ଲେସ୍ରେ ଆପଣ ବିଚିଂ ଅଫ୍ ଲ ବି କରିକି ଆପଣ ଯାଇଛନ୍ତି।
ନା, ବିଚିଂ ଅଫ୍ ଲରେ କେବେ ମୁଁ
ଆପଣ ଦେଖନ୍ତୁ, ଆପଣ କେତେବେଳେ ଖଣ୍ଡା ବୁଲେଇବା, ଆଇନ ଅମାନ୍ୟ କରିବା, ସେଠି ଶାନ୍ତି ଭଙ୍ଗ କରିବା, ଇଏ
It is not a breaching of କୋଉଠି ଶାନ୍ତି ଭଙ୍ଗରେ କେବେ ଗିରଫ ହେଇନାହିଁ।
ଆପଣ କିନ୍ତୁ ଆଇନ ଅମାନ୍ୟରେ ଆପଣ ଯାଇଛନ୍ତି।
ଆଇନ ଅମାନ୍ୟ ଆନ୍ଦୋଳନ ଯଦି ଆମ ପାର୍ଟି ତରଫରୁ ଡାକରା ହେଇଛି, ଆଇନ ଅମାନ୍ୟ ଆନ୍ଦୋଳନ,
କିନ୍ତୁ ଆପଣଙ୍କ ନାଁରେ ମାମଲା ରୁଜୁ ହୋଇଛି, ଶାନ୍ତି ଭଙ୍ଗ କରିବା।
ଶାନ୍ତି ଭଙ୍ଗ ମାମଲା ରୁଜୁ ହେଇଛି। ଜାଣି ଶୁଣିକିରି ଗୋଟେ କେସ୍ ଦେବା।
ସବୁବେଳେ ଆପଣଙ୍କ ଉପରେ ଜାଣି ଶୁଣିକି କେସ୍ ଦିଆଯାଏ? ଏତେ ଯେଉଁ ଲମ୍ବା ତାଲିକା ଆପଣଙ୍କର, IPC 141, IPC 506, 307, ଏ ସବୁ ଯେଉଁ ଲାଗିଛି, କ'ଣ ଜାଣି ଶୁଣି ପୋଲିସ ଲଗେଇଛି?
ଆପଣ ଦେଖନ୍ତୁ, ଥାନା ସାମ୍ନାରେ ଧାରଣା ଦିଆଗଲା, ସେଥିରେ ମୋତେ 307 ଦେଇ ଦିଆଗଲା, ସେଥିରେ କ'ଣ କରାଯାଇପାରିବ?
ଆପଣଙ୍କୁ ଖାଲି କାହିଁ ଦିଆଯାଏ? ବିଜେପିର ଅନ୍ୟ ନେତା ନାହାନ୍ତି?
ଶୁଣନ୍ତୁ, ଯାହାକୁ ସେମାନେ ମାନୁଥିବେ, ଯାହାକୁ ସେମାନେ ଡରୁଥିବେ, ସେ ତାକୁ ଦେବେ।
ମାନେ ଆପଣଙ୍କୁ ପୋଲିସ ଡରନ୍ତି?
ଆପଣଙ୍କୁ ଗୋଟିଏ କଥା କହୁଛି, 2009 ପର୍ଯ୍ୟନ୍ତ ଜୀବନରେ, ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିବାର ସତ୍ତ୍ୱେ 2009 ପର୍ଯ୍ୟନ୍ତ ମୁଁ ଗୋଟେ ବଢ଼ିଆ ଲୋକ ଥିଲି।
2009ରେ କାହିଁକି ଆପଣ ଖରାପ ହେଇଗଲେ?
9 ପର୍ଯ୍ୟନ୍ତ।
କାହିଁକି ଖରାପ ହେଇଗଲେ?
2009 ପର୍ଯ୍ୟନ୍ତ କୌଣସି କେସ୍ ମୋ ନାଁରେ ଦିଆଗଲାନି। 2009 ପରେ ମୁଁ ହଠାତ୍ ଖରାପ ହେଇଗଲି।
ପରେ ଆପଣ ବିଗିଡ଼ିଗଲେ? ହଁ, କ'ଣ ପାଇଁ ବିଗିଡ଼ିଗଲେ?
ଶୁଣନ୍ତୁ, ମୁଁ ସମ୍ବଲପୁର ତିଆରି ହେଲା ଦିନଠୁ ହନୁମାନ ଜୟନ୍ତୀ କେବେ ହେଉଛି, କିନ୍ତୁ 25 ବର୍ଷ 30 ବର୍ଷ ହେଇଗଲା, ତାକୁ ଗୋଟେ ସଂଘବଦ୍ଧ ଭାବରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି କରୁଛି ଏବଂ ସବୁଥର ଆଖଡ଼ା ହୁଏ। ଆପଣ ଜାଣିଛନ୍ତି, ଆଖଡ଼ାଟା ପଶ୍ଚିମ ଓଡ଼ିଶାରେ ଅନେକ ହନୁମାନ ସାହି ବସ୍ତିରେ ହନୁମାନ ମନ୍ଦିର ଥାଏ, ହନୁମାନ ମନ୍ଦିରରେ ଆଖଡ଼ା ହୁଏ। ଏଠିକାର ଆଖଡ଼ା, ସେଠିକାର ଆଖଡ଼ା, ଖଣ୍ଡା ବୁଲେଇବାଟା ଗୋଟେ ପରମ୍ପରା।
ଆଖଡ଼ାରେ ଖଣ୍ଡା ବୁଲେଇବେ, ଜୟନାରାୟଣ କିନ୍ତୁ 2 ଦିନ ଧରି ଆପଣଙ୍କ ନାଁକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହୁଏ ଯେ ଜୟନାରାୟଣ ମିଶ୍ର ଖଣ୍ଡା ବୁଲେଇବେ, ଆପଣଙ୍କୁ ପୋଲିସ ବାରଣ କରିବା ସତ୍ତ୍ୱେ ଆପଣ ଖଣ୍ଡା ବୁଲାନ୍ତି।
ବାରଣ କ'ଣ ପାଇଁ କରାଯିବ? ଭାରତ ବର୍ଷରେ ଗୋଟିଏ ଆଇନ। ଉପକୂଳ ଅଞ୍ଚଳରେ ପାଇକ ଆଖଡ଼ା ନାଁରେ ଆଖଡ଼ା ଜୟନ୍ତୀ ହେବ, ଖଣ୍ଡା ବୁଲା ଯାଇପାରିବ। ପ୍ରଧାନମନ୍ତ୍ରୀଙ୍କୁ ପାର୍ଲାମେଣ୍ଟ ଭିତରେ ଖଣ୍ଡା ଦିଆଯିବ ଏବଂ ସେ ଖଣ୍ଡା ବାହାର କରିପାରିବେ। ଖଣ୍ଡା ହେଲା ଭାରତ ସଂସ୍କୃତିର ଗୋଟିଏ ଅବିଚ୍ଛିନ୍ନ ଅଙ୍ଗ।
ତାହା ବୋଲି କ'ଣ ଆପଣ ପବ୍ଲିକ ପ୍ଲେସରେ ଖଣ୍ଡା ବୁଲେଇବେ?
ଖଣ୍ଡା ବୁଲେଇବା କଥା ନୁହେଁ, ଖେଳିବା କଥା ପଡ଼ିଛି। ଖଣ୍ଡା ଯେଉଁ ଖଣ୍ଡା ଖେଳାଯାଏ, ସେଥିରେ ମନୁଷ୍ୟ ମରେନି।
ଆପଣ ବିଧାୟକ ଥିଲେ, ଆପଣ ମନ୍ତ୍ରୀ ଥିଲେ, ଆପଣ ଆଇନ ତିଆରି କରୁଥିଲେ, ଆପଣ କ'ଣ ରାଜରାସ୍ତାରେ ଆଇନ ଭାଙ୍ଗିବେ?
ଆଇନ କୋଉ ଆଇନଟା, କୋଉ ଆଇନ ଅନୁସାରେ ଖଣ୍ଡା ବାହାର କରାଯାଇ ପାରିବନି, ମୋତେ ଟିକେ ବତେଇ ଦିଅନ୍ତୁ।
ଆପଣ ସେଇ ପୋଲିସ ଅଧିକାରୀମାନଙ୍କୁ ସେଟା ପଚାରିଲେନି?
କହିପାରୁନାହାନ୍ତି।
ସେମାନେ ଶୁଣନ୍ତୁ, ମୋତେ ପ୍ରଥମେ ସେମାନେ ଗିରଫ କଲେ 144 କରେ ଏବଂ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଅତି ସ୍ପଷ୍ଟ କରିଦେଲା ଯେ 144 କ ବୋଲି କୌଣସି ଆଇନ ଏପର୍ଯ୍ୟନ୍ତ ତିଆରି ହେଇନାହିଁ।
କିନ୍ତୁ ଆପଣଙ୍କ ନାଁରେ ମାମଲା ରୁଜୁ ତାହେଲେ ଆପଣ ଦେଖନ୍ତୁ, ଆପଣ ବିଭିନ୍ନ ବିଭିନ୍ନ ଘଟଣାରେ ଆପଣଙ୍କ ନାଁରେ ମାମଲା ରୁଜୁ ହେଇଛି, ଆପଣ ଜେଲ୍ ଯାଇଛନ୍ତି, କିନ୍ତୁ ଗୋଟେ ହତ୍ୟା ଅଭିଯୋଗରେ ଜେଲ୍ ଯିବା ଇଏ ଗୋଟେ ଅଲଗା ଅଭିଜ୍ଞତା ହେଇଥିବ ନା?
ତାପରେ ହଁ, ନିଶ୍ଚିତ ଭାବରେ। ଜୀବନରେ ଗୋଟେ କୁକୁଡ଼ା କି ମୂଷା ନ ମାରିକିରି ମୁଁ ଗୋଟେ ହତ୍ୟା ମକଦ୍ଦମାରେ ଯେତେବେଳେ ଗଲି, ମୋତେ ନିଶ୍ଚିତ ଭାବରେ ବାଧିଥିଲା। କିନ୍ତୁ ଯେହେତୁ ମୋ ନାଁରେ ଅଭିଯୋଗ ରହିଛି ଏବଂ ବିଚାର ବିଭାଗ ପ୍ରତି ମୋର ସମ୍ପୂର୍ଣ୍ଣ ଆସ୍ଥା ଅଛି, ଏ ବିଷୟରେ ମୁଁ ଅଧିକ କିଛି କହିବା ପାଇଁ ଚାହୁଁନାହିଁ, କାରଣ ମୋ ନାଁରେ ଅଭିଯୋଗ ଅଛି।
କିନ୍ତୁ ଏ ଭିତରେ ଲୋକଙ୍କର ଗୋଟେ ଅଭିଯୋଗ ହେଉଛି, ଆପଣ ବିଭିନ୍ନ ଘଟଣାରେ ଜେଲ୍ ଯାଆନ୍ତି, କିନ୍ତୁ କେବେ ଲୋକଙ୍କ ପାଇଁ କାହିଁ ଜେଲ୍ ଯାଇନାହାନ୍ତି?
ଯେଉଁଟା ଆପଣ ଦେଖୁଛନ୍ତି ସେଇଟା ଛାଡ଼ିଦେଲେ ବାକି ଚାଷୀଙ୍କ ପାଇଁ ଆନ୍ଦୋଳନ କରି, ଲୋକଙ୍କ ଆନ୍ଦୋଳନ କରିକି ବହୁବାର ଜେଲ୍ ଯାଇଛୁ।
ଜୟନାରାୟଣ ମିଶ୍ର ସେଥିରେ ପ୍ରସିଦ୍ଧି ଲାଭ କରିନାହାନ୍ତି।
ଆପଣ ଏଇଟା ହେଉଛି ମିଡ଼ିଆର ତିଆରି ନା, ଲୋକଙ୍କ ପାଇଁ ସଂଗ୍ରାମ କରି ଅନେକ ଅନେକ କିଛି କାମ କରାହେଇଛି, ଜେଲ୍ ବି ଯାଇଛି। ଏଇଟା ଯେଉଁ ଆପଣଙ୍କର ପାଇକମାଲ ଘଟଣାଟା କ'ଣ, ଗୋଟେ ଲୋକ, ସାଧାରଣ ଲୋକଙ୍କୁ ମାଓବାଦୀ ବୋଲି ହତ୍ୟା କରାଗଲା, ତାର ପ୍ରତିବାଦ କରି ଥାନା ସାମ୍ନାରେ ଧାରଣା ଦିଆଗଲା, ସେଇଟା ଯେ ସେଇଟା ଲୋକଙ୍କର କାମ ନୁହେଁ। ମୋ ନାଁରେ ଯେଉଁ କେତେଟା ମକଦ୍ଦମା ଦିଆହେଇଛି, ରାସ୍ତା ରୋକର ମକଦ୍ଦମା ଦିଆହେଇଛି, ସେଇଟା ଧାନ ଡିଷ୍ଟ୍ରେସ୍ ସେଲ୍ର କଥା ଦିଆହେଇଛି, ସେଥିରେ ସେଇଟା କ'ଣ?
କିନ୍ତୁ ଆଇନ ଅମାନ୍ୟକୁ ନେଇକି ଆପଣ ପ୍ରସିଦ୍ଧି ଲାଭ କରିଛନ୍ତି।
ଆଇନ ଅମାନ୍ୟ ଗୋଟେ ଗଣତନ୍ତ୍ରରେ ଆଇନ ଅମାନ୍ୟ ଆନ୍ଦୋଳନ ଗୋଟେ ବି ତ ଗୋଟେ ପାର୍ଟ ଅଫ୍ ମୁଭମେଣ୍ଟ ନା। କିନ୍ତୁ ଆପଣଙ୍କର ମାନ୍ୟବର ସୁପ୍ରିମକୋର୍ଟ ବି ସ୍ପଷ୍ଟ କରିଦେଲେ, ଯେଉଁଟା ପରମ୍ପରା ସଂସ୍କୃତି ତାକୁ ପାଳନ କରିବାରେ କେହି ବାହ୍ୟାତ କରିପାରିବେ ନାହିଁ। ମୁଁ ଯାହା କରିଛି ଆଇନ ଅନୁସାରେ କରିଛି।
ଆପଣ ପରମ୍ପରାକୁ ମେଣ୍ଟେନ୍ କରିବାରେ ବିଶ୍ୱାସ କରନ୍ତି ନା ଲୋକଙ୍କ ସମସ୍ୟାର ସମାଧାନ କରିବାରେ ବିଶ୍ୱାସ କରନ୍ତି?
ମୁଁ ତ ପରମ୍ପରାକୁ ବି ବଞ୍ଚେଇବା ପାଇଁ ଚାହେଁ ଆଉ ଲୋକଙ୍କର ସମସ୍ୟାର ସମାଧାନ କରିବା।
ଏ ଦୁଇଟାକୁ ସମନ୍ୱୟ କେମିତି ରଖନ୍ତି?
ସମନ୍ୱୟ ଦୁଇ ଜଣ ଦୁଇଟାକୁ ସମନ୍ୱୟ ରଖେ।
କିନ୍ତୁ ଗୋଟେ ଜାଗାରେ ଝୁଣ୍ଟି ପଡୁଛନ୍ତି।
କୌଣସି ଜାଗାରେ
ଯେତେବେଳେ ଆଇନ କଥା ଆସୁଛି ଆପଣ ଅମାନ୍ୟ କରୁଛନ୍ତି।
କଥା ହେଉଛି, ଆପଣଙ୍କୁ ଅତି ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଆଜି ପର୍ଯ୍ୟନ୍ତ ଅନେକ ଅନେଷ୍ଟ ପୋଲିସ ଅଫିସର ଥିଲେ, କାହିଁ ସେମାନେ ତ ମଞ୍ଚକୁ ଯାଇକରି ଖଣ୍ଡା ଉପହାର ବି ଦେଇଛନ୍ତି। ଏଇ ଜଣେ ପୋଲିସ ଅଫିସରଙ୍କର ପାଇଁ ଆଜି ମୋତେ କାହିଁ ଦୋଷ ଦିଆଯାଉଛି? ଯେଉଁ ପୋଲିସ ଅଫିସର ଓଡ଼ିଶା ବାହାରୁ ଆସିଛନ୍ତି ଏବଂ ସେ ନାନାଦି ପ୍ରକାର ଅପକର୍ମରେ ଲିପ୍ତ, ସେ ଏଇ 4 ବର୍ଷ ଛାଡ଼ିଦେଲେ ତ ମୋ ନାଁରେ କୌଣସି ଅଭିଯୋଗ ନଥିଲା।
ଆପଣ ସୋହେଲା ଜେଲରେ ଥିଲେ, ଜେଲ ଭିତର ଅଭିଜ୍ଞତା କ'ଣ?
ବହୁତ ବୁଦ୍ଧିଜୀବୀ ଏବଂ ଅନ୍ୟାନ୍ୟ ମାନଙ୍କର ଧାରଣା ଅଛି ଜେଲ୍ ଭିତରେ ଯେଉଁମାନେ ରହୁଛନ୍ତି ସେମାନେ ଏକ ଅପରାଧୀମୂଳକ ଲୋକ, ମାନସିକତାର ଲୋକ। କିନ୍ତୁ ଜେଲ୍ ଭିତରେ ଦେଖିବେ ପ୍ରଫେସନାଲ କ୍ରିମିନାଲ ସଂଖ୍ୟା ବହୁତ କମ୍ ଏବଂ ନିରୀହ ଲୋକମାନେ ଏବଂ କରୁ କରୁ କିଛି ଗୋଟେ ଅପରାଧ କରିଦେଇଥିବା ସଂଖ୍ୟା ବେଶୀ। ଅତି କରୁଣ ଦୃଶ୍ୟ ଜେଲ୍ ଭିତରେ।
ଆପଣ ଯେତେବେଳେ ଜେଲ୍ ଭିତରେ ଥିଲେ, ଏମିତି କ'ଣ ଗୋଟେ ଘଟଣା ଅଛି ଯାହା ଆପଣଙ୍କୁ ବାରମ୍ବାର ମନେ ପଡ଼ିବ? ଏମିତି କିଛି ଘଟଣା ଅଛି?
ଦେଖନ୍ତୁ, ଜେଲ୍ ଭିତରେ ଯେଉଁ ହନୁମାନ ଜୟନ୍ତୀ ହେଇଥିଲା, ସେଟାର ଯେଉଁ ଆଳତି ହେଇଥିଲା, ସେଟା ମୋତେ ବହୁତ ପ୍ରଭାବିତ କରିଥିଲା।
କୋଉଠି?
ଜେଲ୍ ଭିତରେ। ତାପରେ ଜେଲ୍ ମାନଙ୍କର ସମସ୍ତଙ୍କର ବହୁତ ଜଣଙ୍କର କାଗଜପତ୍ର ଆଣିଛି ଏବଂ ତାଙ୍କ ପାଇଁ ମୁଁ ଓକିଲ ନିଯୁକ୍ତି ଗୋଟେ ଦେଇ ସାରିଛି।
ଆପଣ ଲଢ଼େଇ କରିବେ?
ହଁ, ଲଢ଼େଇ କରିବି।
ଏମିତି କିଛି ଲୋକଙ୍କ ତାଲିକା?
ତାଲିକା ଆଣିଛି।
କେତେ ଲୋକଙ୍କ ତାଲିକା କରିଛନ୍ତି?
ମୁଁ ଆଣିଛି 11ଟା ଜଣଙ୍କ ତାଲିକା, ଯେଉଁମାନଙ୍କୁ ମୋତେ ଜେଲ୍ ଭିତରେ ନିରୀହ ଭଳିଆ ଲାଗେ।
ଆପଣ ତାଙ୍କୁ ଇନୋସେଣ୍ଟ ଲାଗିଲା?
ମୋତେ ଇନୋସେଣ୍ଟ, ତାଙ୍କର ସମସ୍ତ କାହାଣୀ।
ଆପଣ ବି ଦିନେ ସରକାରରେ ଥିଲେ, ମନ୍ତ୍ରୀ ଥିଲେ, ଆପଣ ଆଇନ ପ୍ରଣୟନ କରୁଥିଲେ, ସେ ସମୟରେ ଏସବୁ ଜିନିଷ ଜାଣିପାରୁନଥିଲେ ନା ଏବେ ଆପଣଙ୍କୁ ଟିକେ ଅଧିକ ସମୟ?
ଦେଖନ୍ତୁ, ମାନେ ଜେଲ୍ ଭିତର ଅଭିଜ୍ଞତା ସେ ସମୟରେ ବି ଥିଲା, କିନ୍ତୁ ମୋତେ ବି ମୋର ବି କେତେଟା ଭୁଲ ଧାରଣା ଥିଲା ଯେ ଅପରାଧୀ ମନୋବୃତ୍ତିର ଲୋକମାନେ କେବଳ ଜେଲରେ ରହୁଥିବେ। କିନ୍ତୁ ଜେଲକୁ ବାରମ୍ବାର ଗଲା ପରେ ମୁଁ ଦେଖିଲି ଯେ ଅଧିକାଂଶ ଲୋକ ନିରୀହ ଲୋକ ଗୁଡ଼ାକ ଏବଂ ବହୁତ କିଏ 16 ବର୍ଷ କିଏ 15 ବର୍ଷ ଧରିକି ଜେଲ୍ ଭିତରେ।
ଜେଲ୍ ଭିତରର ସେ ଅଭିଜ୍ଞତାକୁ ଏବେ ଆପଣ କାମରେ ଲଗେଇବେ?
କାମ ମୁଁ ତାଙ୍କ ପାଇଁ କାଗଜପତ୍ର ଆଣିଛି ଯୋଉଟା ମୋ ପାଖରେ।
ଦେଖନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆମେ ନିଶ୍ଚିତ ଭାବରେ ଆଗକୁ ଆଲୋଚନା କରିବା, ବନାବିରା ଗୁଳିକାଣ୍ଡ ଉପରେ ଆଲୋଚନା କରିବା, ସେଦିନ ଅନ୍ଧାରୀ ବିଜେ କେମିତି ହୋଇଥିଲା, ଗୋଷ୍ଠୀ ସଂଘର୍ଷ କେମିତି ହେଇଥିଲା, କିଏ କାହା ଉପରକୁ ଗୁଳି ଚଳାଇଥିଲା। ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ସେଇ ଦିନର ଘଟଣା ଯେତେବେଳେ ଅନ୍ଧାରୀ ବିଜେ ହେଇଥିଲା।
ଅନ୍ଧାରୀ ବିଜେ
ରାତିରେ, ରାତିର ଘଟଣା। ଦେଖନ୍ତୁ, ବାରଣ କରାଯାଇଥିଲା, ସେତେବେଳେ ନିର୍ବାଚନ ପ୍ରଚାର ସରିଯାଇଥିଲା, ସେତେବେଳେ ସେଇ ଯେଉଁ ବନାବିରାରେ ଘଟଣା ଘଟିଲା, ଏଇଟା ଖୋଲା କଥା, ଖୋଲିକି କୁହନ୍ତୁ କ'ଣ ଥିଲା ସେଦିନ?
ଆପଣମାନଙ୍କର ସମସ୍ତଙ୍କର ଗୋଟେ ଭ୍ରାନ୍ତ ଧାରଣା ଅଛି। ବନାବିରା ମୁଁ ସ୍ପଷ୍ଟ କହିଦେଉଛି, ବନାବିରା ବିଜେପୁର ନିର୍ବାଚନ ମଣ୍ଡଳୀ ନୁହେଁ।
କ୍ଲିୟର କରିଦଉନାହାନ୍ତି। ନୁହେଁ, ଏ ସମସ୍ତେ
ଇଏ ଭଟଲି ନିର୍ବାଚନ ମଣ୍ଡଳୀ। ତ ନିର୍ବାଚନ ପ୍ରଚାର ସରିଥିଲା। ନିର୍ବାଚନ ପ୍ରଚାରର ପରେ ସମସ୍ତେ ନିର୍ବାଚନ ମଣ୍ଡଳୀ ଛାଡ଼ି ଦେଇଥିଲେ ଏବଂ ବନାବିରାଟା ବିଜେପିର କ୍ୟାମ୍ପ ଥିଲା, ଆଗରୁ ବି ଥିଲା, ପରେ ବି ଥିଲା। କିଛି ଲୋକ ବନାବିରାରେ ରହୁଥିଲେ, ଯେହେତୁ ରହିବାର ଗୋଟେ ସୁବିଧାଟି ଥିଲା। ସେଥିରେ କିଛି ତ ଇଲିଗାଲ କିଛି ନାହିଁ।
କିନ୍ତୁ ଇଲିଗାଲ ନାହିଁ, କିନ୍ତୁ ଆପଣ ତିନିଥରର ବିଧାୟକ, ପୂର୍ବତନ ମନ୍ତ୍ରୀ, ରାତି ଏତେ ସମୟରେ ବାହାରେ ବୁଲିବା, ନିର୍ବାଚନ ଅଛି, ଏ ତ ଆପଣ ଜାଣିବା ଥିଲା।
ଅନେକ ଲୋକ ବରଗଡ଼ରେ ରହିଲେ, ଅନେକ ଲୋକ, ମୁଁ ବି ବାହାରେ ଥିଲି। ବନାବିରାରେ କିଛି କର୍ମୀ ଥିଲେ, ମୁଁ କର୍ମୀକୁ ଭେଟିବା ପାଇଁ ଯାଇଥିଲି। ସେ ସମୟରେ ସେମାନଙ୍କର ବନ୍ଧୁକ ଚାଳନା ହେଲା, ଗୁଳି ଚାଳନା।
ହଠାତ୍ ଆସିଲେ ଆଉ ବନ୍ଧୁକ ଚାଳନା ହେଲା ନା ଆଗରୁ ଟିକେ ବଚସା ହେଲା?
ନାଇଁ, କିଛି ବଚସା ନାହିଁ, ବନ୍ଧୁକ ଚାଳନା ହେଲା। ଯଦି ଗୁଳି ଚଳା ହେଇଛି, ଗୁଳିଟା ମିଳିଛି ଖୋଖାଟା ରାସ୍ତା ଉପରେ, ତା ମାନେ ରାସ୍ତା ଉପରେ ଆଶ୍ରମକୁ ଫାୟାରିଂ ହେଇଛି, ତ ସେଥିରେ ଆମର ଭୂମିକା କିଛି ନାହିଁ।
ଦେଖନ୍ତୁ, ଇନଭେଷ୍ଟିଗେସନ ଦାୟିତ୍ୱ ତ ପୋଲିସର, ଆପଣ ଇନଭେଷ୍ଟିଗେସନ କରିପାରିବେନି?
ନା।
ଆପଣଙ୍କ ନାଁ ଉପରେ ଅଭିଯୋଗ ଅଛି।
ହଁ, ମୁଁ ସେଇ ପାଇଁ କହୁଛି, ଯେତେବେଳେ ଏଇଟା ବିଚାର ବିଭାଗରେ ଅଛି, କେତେ ଦୂର ୟା ଉପରେ ଆଲୋଚନା କଲେ, ଯେହେତୁ ମୋ ନାଁରେ ଅଭିଯୋଗ ଅଛି ଏବଂ ମୁଁ ନିଜେ ଅଭିଯୁକ୍ତ ଏବଂ ବିଚାର ବିଭାଗ ପାଖରେ ଅଛି, ତା ଉପରେ ଅଧିକ ଆଲୋଚନା କଲେ ଠିକ ହବ ନା ନାହିଁ, ଆପଣ ଟିକେ ବିଚାର କରନ୍ତୁ।
ଆପଣ ଜଣେ ଅଭିଯୁକ୍ତ। କିନ୍ତୁ କ'ଣ
କିନ୍ତୁ ମୁଁ ନିର୍ଦ୍ଦୋଷ। ମୁଁ ମୁଁ ଜାଗା ଉପରେ ନଥିଲି, ଜାଗାରୁ ବାହାରି ଯାଇଥିଲୁଣି ଅନେକ ସମୟରୁ।
ଆପଣ କିନ୍ତୁ ଜାଗା ଉପରେ ଥିଲେ।
ମୁଁ ପ୍ରଥମେ ପୋଲିସକୁ ଖବର ଦେଇଛି।
କ'ଣ ଖବର ଦେଲେ?
ଯେ ଏମିତିଆ ବନାବିରାରେ ଗଣ୍ଡଗୋଳ ହବ।
କାହାକୁ ଫୋନ କରିଥିଲେ?
ମୁଁ ସେ ସମୟରେ ଆଇଜି ସୁଶାନ୍ତ ନାଥ ଥିଲେ।
ତାଙ୍କୁ ଫୋନ କରିଥିଲେ?
ତାଙ୍କୁ ଫୋନ କରିଥିଲି।
ଫୋନ କରିକି କ'ଣ?
ଫାଷ୍ଟ ଇନଫର୍ମେସନ ଏବଂ ସେଠି ଗଣ୍ଡଗୋଳ ହେଇଯାଇଛି ବୋଲି। ଏବଂ ମୁଁ ଯେତେବେଳେ ଫାଷ୍ଟ
ଥିଲେ, କିନ୍ତୁ ପ୍ରଥମ କରି ଆପଣଙ୍କୁ ଗିରଫ କରାଗଲା।
ଗିରଫ କରାଗଲା ମୋତେ ପ୍ରଥମେ। ମୁଁ ତ ପୋଲିସ ପ୍ରାଇମା ଫେସି ନାହିଁ କହିଲେ ମୋ ଏଗେନଷ୍ଟରେ। ତାପରେ ପରବର୍ତ୍ତୀ ଅବସ୍ଥାରେ କେଉଁ ହିସାବରେ ମୋତେ ଗିରଫ କରାଗଲା ମୁଁ ଜାଣିନାହିଁ।
କିନ୍ତୁ ଅନ୍ୟ ନେତାଙ୍କର ଅଭିଯୋଗ ହେଉଛି ଚୋରି ଫିର ସିନା ଚୋରି।
ମାନେ?
ମାନେ ଆପଣ ସେଇଠି ଘଟଣା ଘଟେଇଲେ, ପୁଣି ଫୋନ କଲେ। ଏ ଯୋଉ ଅଭିଯୋଗକୁ ଆପଣ କେମିତି କରିବେ?
ଶୁଣନ୍ତୁ, ମୁଁ ଗୋଟିଏ କଥାଟେ ଆପଣଙ୍କୁ ଅତି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ। ବନାବିରା ଆଶ୍ରମରେ ବିଜେପିର କ୍ୟାମ୍ପ ଥିଲା, ସେଟା ତ କେହି ଡିନାଏ କରୁନାହାନ୍ତି, ବିଜେପି ବାଲା ବି ଡିନାଏ କରୁ। ରାତି 12ଟାରେ ବିଜେଡି ବାଲା ଏ କ'ଣ ପାଇଁ ଯାଇଥିଲେ କୁହନ୍ତୁ ମୋତେ ଟିକେ।
କ'ଣ ପାଇଁ ଯାଇଥିଲେ ଆପଣ କହିବେ ନା? ଆପଣ ରାତିରେ ସେଠି ଥିଲେ?
ମୁଁ ସେ ସମୟରେ ବାହାରି ଆସିଥିଲିଣି। କ'ଣ ପାଇଁ ଯାଇଥିଲେ ରାତି 12ଟାରେ? କ'ଣ ପାଇଁ ଯାଇଥିଲେ ଆଶ୍ରମ?
ଆପଣ ଯେମିତି ବାହାରକୁ ବାହାରିଥିଲେ, ସେମାନେ
ସେମାନେ ବାହାରକୁ ବାହାରି ନାହାନ୍ତି ତ, ଆଶ୍ରମରେ ଥିଲେ।
ଏମାନେ କ'ଣ ଆଶ୍ରମ ଭିତରକୁ ଗଲେ?
ଆଶ୍ରମ ରୋଡ ଉପରୁ ଫାୟାରିଂ କଲେ। ତ ଏମାନେ କ'ଣ ପାଇଁ ଗଲେ? ତାର ଏଇଟା ଯେଉଁମାନେ ଇନଭେଷ୍ଟିଗେଟିଂ ଏଜେନ୍ସି, ଯେଉଁମାନେ ତଦନ୍ତକାରୀ ସଂସ୍ଥା, ସେମାନେ ଏହାକୁ ଅଧିକ ବ୍ୟାପକ ଭାବରେ ତଦନ୍ତ କରିବାର ଆବଶ୍ୟକତା ଆଇନ କୁଆଡ଼େ ତା
ଆଇନ ତା ବାଟରେ ଯାଉନି? ଆମ ରାଜ୍ୟରେ ପ୍ରମୁଖ ସ୍ଲୋଗାନ ହେଲା ଆଇନ ତା ବାଟରେ ଯିବ।
ଆଇନ ଅନେକ ଲୋକଙ୍କୁ କହିବା ବାଟରେ ଯାଉଛି, ଆଇନ ତ ତା ବାଟରେ ଏଠି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ନାଁରେ ଅଭିଯୋଗ।
କିଏ କହୁଛି ଏଠି?
ଦେଖନ୍ତୁ, ସେଇଟା ସମସ୍ତେ ଜାଣିଛନ୍ତି।
ଆପଣ ଯେତେବେଳେ ପୋଲିସ ଅଟକେଇଥିଲା, ଆପଣ ପୋଲିସକୁ ଦୁର୍ବ୍ୟବହାର କରିଥିଲେ, ଇଏ ଅଭିଯୋଗ ଥିଲା ଆପଣଙ୍କ ନାଁରେ।
ସେ ମୋ ନାଁରେ ଅଭିଯୋଗ ଥିଲା, କିନ୍ତୁ ତାର ସତ୍ୟାସତ୍ୟ ଜାଣନ୍ତି।
କ'ଣ ଥିଲା?
ମୁଁ ଥିଲି ପ୍ରୋଟୋକଲ ଗାଡ଼ିରେ। ମୁଁ ଥିଲି ଛତିଶଗଡ଼ର ଯେଉଁ ପ୍ରୋଟୋକଲ ଗାଡ଼ି ଅଛି, ଯେଉଁଟା ସ୍ପେୟାର ଗାଡ଼ି କୁହାଯାଏ, ଭିଆଇପି ପାଇଁ ଗୋଟେ ସ୍ପେୟାର ଗାଡ଼ିରେ ମୁଁ ଥିଲି, ପ୍ରୋଟେକ୍ସନ ଗାଡ଼ିର ପଛପଟେ। ତ ମୋ ଗାଡ଼ିକୁ ଅଟକେଇବାର କୌଣସି କାରଣ ନଥିଲା।
କିନ୍ତୁ ଆପଣ ବୁଝେଇ ପାରିଥାନ୍ତେ ନା?
ବୁଝେଇଲି।
ଆପଣ ଦୁର୍ବ୍ୟବହାର କରିବାର କୌଣସି ଜରୁରୀ ନଥିଲା।
ଦୁର୍ବ୍ୟବହାର ନୁହେଁ, ଆପଣଙ୍କର ଯେତେବେଳେ ପୋଲିସ ଦୁର୍ବ୍ୟବହାର କଲା, ସେ ସମୟରେ କ୍ୟାମେରାମ୍ୟାନ୍ ମାନେ ଆସିନଥିଲେ ଏବଂ ମୁଁ ଯେତେବେଳେ ତାଙ୍କୁ କହିଲି ବେଆଇନ କାମ, ଆପଣ ଆଜି କୁହନ୍ତୁ କେଉଁ ହିସାବରେ ଡକ୍ଟର ଗାଡ଼ିକୁ ଛଡ଼ାଗଲାନି, କେଉଁ ହିସାବରେ ଫାୟାର ବ୍ରିଗେଡକୁ ଛଡ଼ାଗଲାନି?
ଏ ପ୍ରତିବାଦ କଲେନି?
ପ୍ରତିବାଦ ତ କଲି।
ଆପଣ ଏକା କଲେ କେମିତି ହେବ? ଆପଣଙ୍କ ଦଳ କରିବ ନା ଆପଣଙ୍କ ସହିତ?
ବାକି ସମସ୍ତେ କଲେ ନା, ଦଳ କଲା।
ସମସ୍ତେ କଲେ। ଗ୍ରାଭିଟି ନଥିବ?
ଗ୍ରାଭିଟି କେମିତି ରହିବନି ଆଜ୍ଞା? କଥା ହେଲା ଯେଉଁଟା
ଆପଣ ହନୁମାନ ଜୟନ୍ତୀ ହଉ, ଶ୍ରୀରାମ ନବମୀ ହଉ କି କୌଣସି ଭିଆଇପିଙ୍କ ଗସ୍ତ ସମୟରେ ହଉ, ଆପଣ କାହିଁକି ପୋଲିସର ମୁଣ୍ଡ ବିନ୍ଧା ହୁଅନ୍ତି?
ମୁଁ ଜାଣେନି, ସେମାନେ ଜାଣିଥିବେ ନା କ'ଣ ପାଇଁ ପୋଲିସର ମୁଣ୍ଡ ବିନ୍ଧେ, ମୁଁ ଜାଣିନି। ଆପଣ ଶୁଣିଥିବେ ଯେ ଗୋଟେ ଘଟଣାରେ ପୋଲିସ ଏବଂ କ୍ରିମିନାଲ ମାନଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା।
ଏବଂ ସେ ସମୟରେ ପୋଲିସକୁ ସୁରକ୍ଷା ଦେଇକରି ମୋର ରାଜଦୂତ ମୋଟରସାଇକେଲରେ ମୁଁ ପୋଲିସକୁ ସୁରକ୍ଷା ଦେଇକରି ବାହାର କରିଥିବା ଲୋକ ବି ମୁଁ।
କ'ଣ ପାଇଁ ପୋଲିସ ଆପଣଙ୍କ ଉପରେ ଦାଉ ସାଧୁଛି?
2009 ପରଠୁ ଓଡ଼ିଶା ପୋଲିସର ରଙ୍ଗ ଚରିତ୍ରରେ ବହୁତ ପରିବର୍ତ୍ତନ ଘଟିଛି।
ଆପଣ ଯେତେବେଳେ ସରକାରରେ ଥିଲେ ପୋଲିସ ଶୁଦ୍ଧ ଥିଲା, ବାହାରିଗଲେ ପୋଲିସ ଅଶୁଦ୍ଧ ହେଇଗଲା।
ତା ପୂର୍ବରଟା ନାଇଁ, ସେ କଥା କହୁନି ଆପଣଙ୍କର। ମୁଁ ଅନେକ ଅନେକ ତା ପୂର୍ବରୁ ବି ପୋଲିସ, ମୋର ଯେଉଁ ଘଟଣା ହେଇଥିଲା ପୋଲିସକୁ ସୁରକ୍ଷା ଦେଇଥିଲେ, ସେ ସମୟରେ ବି ମୁଁ ପୋଲିସକୁ ସୁରକ୍ଷା ଯେଉଁ ଦେଇଥିଲି, ସେ ସମୟରେ ବି ପୋଲିସ କୁ ମୁଁ ପ୍ରଶଂସା କରିଛି। କିନ୍ତୁ କିଛିଟା ଭଲ ପୋଲିସ ଓଡ଼ିଶାରେ।
ତାହେଲେ ବିଜେପି ସରକାରକୁ ଆସିଲେ ପୋଲିସରେ ସଂସ୍କାର ଆଣିବ?
ପୋଲିସ ସଂସ୍କାର ନିହାତି ଆବଶ୍ୟକତା ଅଛି, ଏଇଟା ସମୟର ଆବଶ୍ୟକ।
ଆପଣ ଅନୁଭବ କରିଛନ୍ତି?
ନିଶ୍ଚିତ ଭାବରେ।
ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣ ଯେତେବେଳେ କୌଣସି ସରକାରୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା, ପୋଲିସକୁ ଦୁର୍ବ୍ୟବହାର କରିବା, ଏ ଯୋଉ ଅଭିଯୋଗ ଅଛି, ଏ ଯୋଉ ଅଭିଯୋଗ ଅଛି,
ଶୁଣନ୍ତୁ, ମୁଁ ଟିକେ ଆପଣଙ୍କୁ ସ୍ପଷ୍ଟ କରିଦିଏ ଆପଣଙ୍କୁ
ନା ପରିସ୍ଥିତିରେ ପଡ଼ି ହେଇଯାଏ।
ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ବନ୍ଧୁକ ଧରିନି ଆଉ ବନ୍ଧୁକ ଧରିକି ଲୋକକୁ ଡରଉ ନାହିଁ, ସେମିତି ଗୋଟିଏ ଇନଷ୍ଟାନ୍ସ କହିଦେଇ ପାରିବେ ଜୟନାରାୟଣ ମିଶ୍ର କାହାକୁ ତୁ କରିଦେଲା କି କାହାକୁ ବ୍ୟାକ୍ କରିଦେଲା? ଗୋଟିଏ ଇନଷ୍ଟାନ୍ସ ଦେଖାଇ ଦିଅନ୍ତୁ।
କିନ୍ତୁ ଆପଣଙ୍କ ନାଁରେ ମାମଲା ରୁଜୁ ହେବାର ଅନେକ ଇନଷ୍ଟାନ୍ସ ଅଛି।
କୋଉ ଲୋକ, ସାଧାରଣ ଲୋକ କି ସିଭିଲ ଅଫିସର କିଏ ଜୟନାରାୟଣର ବ୍ୟବହାରରେ ଅସନ୍ତୁଷ୍ଟ ରହିଲା କି? ଆପଣ ବନ୍ଧୁକଟେ ଧରିଛନ୍ତି ବୋଲି ମୋତେ ଡରେଇ ଦେବେ, ଏଇ କଥାରେ ମୁଁ ଡରିଯିବା ଲୋକ ନୁହେଁ। ବନ୍ଧୁକ ମୁନରେ ମୋତେ କେହି ଡରେଇ ପାରିବେନି।
ଡରେଇ ପାରିବେନି?
ନା, ମୁଁ ବନ୍ଧୁକକୁ ଡରେନି। ଆପଣ ସ୍ନେହ ଶ୍ରଦ୍ଧାରେ ମୋତେ ଗୋଟେ କଥାଟେ କହିବେ, ମୁଁ ମାନିଯିବି। ଆଇନ ଅନୁସାରେ କହିବେ।
ନାଲି ଆଖି ଦେଖିକି ଆପଣଙ୍କୁ କେହି ଡରେଇ ପାରିବେନି?
ମୋତେ, ମୁଁ ଡରିବିନି କାହାକୁ।
ଜୟନାରାୟଣ ମିଶ୍ର କାହାକୁ ଡରିବେନି?
ମୁଁ ସ୍ନେହ ଶ୍ରଦ୍ଧାକୁ ଡରିବି,
ଆଇନକୁ ଡରିବେନି ନା ଦବିବେନି?
ମୁଁ ଡରିବିନି କି ଦବିବେନି।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଆଗାମୀ ରାଜନୈତିକ କାର୍ଯ୍ୟପନ୍ଥା କ'ଣ? କାରଣ ଦୀର୍ଘ ଦିନ ହେବ ଆପଣ ରାଜନୈତିକ ମଇଦାନରେ ନାହାନ୍ତି।
ଏବେ ସମ୍ବଲପୁରରେ ପାଣି ଆସିଲା ବର୍ଷାରେ, ସାମାନ୍ୟ ବର୍ଷା କି ବର୍ଷାରେ ପାଣି ଆଇଲା। ମୁଁ ସବୁ ଜାଗାକୁ ଯାଇଥିଲି, ଲୋକଙ୍କ ସାଙ୍ଗରେ ଅଛି, ଲୋକ ମୋତେ, ଲୋକଙ୍କର ବିଶ୍ୱାସ ବି ରେ ବି ଅଛି।
ସମ୍ବଲପୁରରେ ଦୁଇ ଜଣ କଦ୍ଦାବର ନେତା, ଆପଣ ଏବଂ ସୁରେଶ ପୂଜାରୀ। ଆପଣ ଲାଖ ଲାଖ ତିନିଥର ନିର୍ବାଚନରେ ଜିଣିଛନ୍ତି। ସୁରେଶ ପୂଜାରୀ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି MLA କିମ୍ବା MP ନିର୍ବାଚନ ଜିଣି ନାହାନ୍ତି। କିନ୍ତୁ ଯଦି ପାର୍ଟି ପ୍ଲାଟଫର୍ମରେ ଦେଖାଯାଏ, ସୁରେଶ ପୂଜାରୀ ଆପଣଙ୍କଠୁ ଢେର ଆଗରେ।
ଦେଖନ୍ତୁ, ସୁରେଶ ପୂଜାରୀଙ୍କର କାର୍ଯ୍ୟ ପଦ୍ଧତି ମୋ କାର୍ଯ୍ୟ ପଦ୍ଧତିରେ ଅନେକଟା ଫରକ। ସେ ରାଜ୍ୟ ରାଜନୀତିରେ, ଜାତୀୟ ରାଜନୀତିରେ ଅଧିକ ରୁଚି ଦିଅନ୍ତି, ଅଧିକ ସମୟ ଦିଅନ୍ତି, ଏବଂ ମୁଁ ତଳସ୍ତର ରାଜନୀତିରେ, ନାଳି ଗଲି ରାଜନୀତିରେ ବିଶେଷ ରୁଚି ନିଏ। ତ ଏ ଦୁଇଟା ଆମ ଭିତରେ ବିଶେଷ ଫରକ ରହିଛି।
ଆପଣଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ? ଯାହା ଜିଲ୍ଲା ପରିଷଦ ନିର୍ବାଚନ ଭିତରେ ଡହ ଡହ ଜଣାପଡ଼ୁଥିଲା।
ଶୁଣନ୍ତୁ, ଡହ ଡହ ମନୁଷ୍ୟ ମନୁଷ୍ୟ ଭିତରେ ଭାବନାତ୍ମକ ବିଚାରଗତ ପାର୍ଥକ୍ୟ ରହିବ।
ବିଚାରଗତ ପାର୍ଥକ୍ୟ ଅଛି,
କାର୍ଯ୍ୟ ପଦ୍ଧତିରେ ପାର୍ଥକ୍ୟ ରହିବ ମଣିଷ ମଣିଷ ହିସାବରେ ରହିବ।
ଅଛି ଆପଣଙ୍କର ସୁରେଶ ପୂଜାରୀଙ୍କ ସହିତ ମଣିଷ ମଣିଷ ହିସାବରେ ଅଛି ନା ଦଳୀୟ ନେତା ହିସାବରେ ଅଛି?
ଦେଖନ୍ତୁ, ଦଳୀୟ ନେତା ସୁରେଶ ପୂଜାରୀକୁ ବିଜେପି କରେଇବା, ବିଜେପିକୁ ଆଣିବାରେ ମୋର ତ ଭୂମିକା ଥିଲା।
କିନ୍ତୁ ଆପଣଙ୍କ ପାଇଁ ଏବେ ମୁଣ୍ଡ ଦୁଃଖ?
ନାଇଁ, ମୋର ମୁଣ୍ଡ ବିନ୍ଧା କାହା ପାଇଁ ହୁଏନି। ମୁଁ କୌଣସି ମଣିଷ ପାଇଁ ମୁଣ୍ଡ ବିନ୍ଧା କରେନି। ସମସ୍ତଙ୍କୁ ବନ୍ଧୁତ୍ୱ ଆଚରଣରେ ମୁଁ ଚଳେ।
ସୁରେଶ ପୂଜାରୀଙ୍କ ଭଲ ଗୁଣଟା, କୋଉ ଭଲ ଗୁଣଟା ଆପଣଙ୍କୁ ଭଲ ଲାଗେ?
ସୁରେଶ ପୂଜାରୀଙ୍କର ଭଲ ଗୁଣ, ସେ ଆପଣଙ୍କର ଟିଭି ମିଡ଼ିଆରେ ଭଲ ଉତ୍ତର ଦେଇ ଜାଣନ୍ତି, ମୁଁ ସେତିକି ଭଲ ଉତ୍ତର ଦେଇ ଜାଣେନି।
କିନ୍ତୁ ଗ୍ରାଉଣ୍ଡରେ?
ଗ୍ରାଉଣ୍ଡରେ ମୁଁ କାମ କରେ। ଗ୍ରାଉଣ୍ଡରେ କାମ।
ସୁରେଶ ପୂଜାରୀ କାମ କରନ୍ତିନି?
ଗ୍ରାଉଣ୍ଡ କାମ ତାଙ୍କର, ମୁଁ ସେ ବିଷୟରେ ବିଶେଷ କିଛି କହିବା କ'ଣ ଉଚିତ ହେବ?
କିନ୍ତୁ ଆପଣ ଅନୁଭବ ତ କରିଥିବେ।
ଯେଉଁମାନେ ଉପର ସ୍ତର ନେତାମାନଙ୍କର ଯଦି ଗ୍ରାଉଣ୍ଡର ନଲେଜ ହେଇଯାଆନ୍ତା, ତାହେଲେ ଗୋଟେ ଦଳ ବହୁତ ଆଗକୁ ବଢ଼ିଯାଆନ୍ତା।
ସେଇ ଖୁଣଟା ଅଛି ଆପଣଙ୍କ ଦଳ?
ହଁ, ବୁଝିଲେ ତ?
ସେଇ ଭୁଲ ଭଟକାଟା ଅଛି?
ନାଇଁ, ମୁଁ ଭୁଲ ଭଟକା କହିପାରିବିନି। ଭୁଲ ଭଟକା କହିବି ଲୋକଙ୍କୁ ଯୋଡ଼ିବା।
ଆପଣ ଯଦି ଦଳର ଭୁଲ ଦେଖୁଛନ୍ତି ଯେ ଏଇ ଜିନିଷଟା କଲେ ଦଳ ଆଗକୁ ଯିବ, ଆପଣ କାହିଁ ପାର୍ଟି ପ୍ଲାଟଫର୍ମରେ କହୁନାହାନ୍ତି?
ମୁଁ ଦଳର ଶୁଣନ୍ତୁ, ପାର୍ଟି ପ୍ଲାଟଫର୍ମରେ ମୁଁ କହୁନଥିବି ବୋଲିକିରି ଆପଣ କେମିତି ଜାଣୁଛନ୍ତି କି? ଦଳର ଭୁଲ ଦେଖିଲେ ସିନା କହିବା। ମୁଁ ମୋର ଷ୍ଟାଇଲରେ କାମ କରୁଛି। ମୋର ଷ୍ଟାଇଲ ଯେ ସମସ୍ତେ ଗ୍ରହଣ
ତାହେଲେ ଆପଣ ଗୋଟେ କଥା ମାନୁଛନ୍ତି ଯେ ସୁରେଶ ପୂଜାରୀଙ୍କ ରାଜ୍ୟ ରାଜନୀତିରେ, ଜାତୀୟ ରାଜନୀତିରେ ଦବଦବା ଅଛି?
ଦବଦବା କଥା ତ ମୁଁ କହିପାରିବିନି, ତାଙ୍କର ସଉକ ବେଶୀ ଅଛି।
ସଉକ ବେଶୀ ସ୍ଥାନୀୟ ରାଜନୀତିରେ?
ସ୍ଥାନୀୟ ରାଜନୀତିରେ ତାଙ୍କର ସଉକ କମ୍ ଥିଲା ଭଳିଆ ଲାଗେ।
ସ୍ଥାନୀୟ ରାଜନୀତିର ସେ ପ୍ରାର୍ଥୀ ହେଉଛନ୍ତି।
ନିଶ୍ଚିତ ନରେନ୍ଦ୍ର ମୋଦି ସର୍ବଭାରତୀୟ ନେତା ହେଲେ ବି ଗୋଟେ ଲୋକସଭାରୁ ତ ପ୍ରାର୍ଥୀ ହେବେ ନା।
ଭାବରେ ନିର୍ବାଚନ ସେ ବ୍ରଜରାଜନଗରରୁ ବିଧାୟକ
ତ ନିଶ୍ଚିତ ଭାବରେ ସେ ଏବେ ୱେଷ୍ଟବେଙ୍ଗଲର ଦାୟିତ୍ୱରେ ଅଛନ୍ତି, ପଶ୍ଚିମବଙ୍ଗାଳର ଦାୟିତ୍ୱ।
କିନ୍ତୁ ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ହୁଏ ଯେ ଆପଣଙ୍କର ଲୋକବଳ ଆଉ ସୁରେଶ ପୂଜାରୀଙ୍କର ବୁଦ୍ଧିବଳ ଏ ଯଦି ମିଶିଯାଆନ୍ତା, ଆପଣ ତ ଇନଭିନ୍ସିବଲ୍ ହେଇଯାଆନ୍ତେ, ଅପରାଜୟ ହେଇଯାଆନ୍ତେ। କାହିଁକି ମିଶୁନି?
କିନ୍ତୁ ମୁଁ ତ କହିପାରିବିନି କେଉଁ ଜାଗାରେ ମିଶିଲାନି, କ'ଣ ହେଲାନି, ମୁଁ କହିପାରିବିନି।
ରାଜ୍ୟ ରାଜନୀତି କୁହନ୍ତୁ କି ଆପଣ ଜାତୀୟ ସ୍ତର ରାଜନୀତି କୁହନ୍ତୁ, ଜାତୀୟ ସ୍ତର ରାଜନୀତିରେ ଆପଣଙ୍କ ଦଳର ଅପ୍ରତିଦ୍ୱନ୍ଦ୍ୱୀ ନେତା ନରେନ୍ଦ୍ର ମୋଦି। ଠିକ୍ ସେମିତି ରାଜ୍ୟ ରାଜନୀତିରେ ଆପଣ କାହାକୁ ନେତା ବୋଲି ଭାବନ୍ତି?
ଦେଖନ୍ତୁ, ରାଜ୍ୟ ରାଜନୀତିରେ ଅନେକ ନେତା ଅଛନ୍ତି, ଖାଲି ବିଜେପି ଗୋଟିଏ ନେତା ଉପରେ ନିର୍ଭର କରେନି।
ଆପଣ କ'ଣ ଅନେକ ଚେହେରାକୁ ନେଇକି ନିର୍ବାଚନ ଲଢ଼ିବେ ନା ଗୋଟିଏ ଚେହେରାକୁ ନେଇକି ନିର୍ବାଚନ ଲଢ଼ିବେ?
ଶୁଣନ୍ତୁ, BJP believe in team work. ଆମେ ଟିମ୍ରେ ବିଶ୍ୱାସ କରୁଛୁ। ରାଜନୀତିରେ ଗୋଟିଏ ବ୍ୟକ୍ତିଗତ ପସନ୍ଦର କୌଣସି ମାନେ ରହେନି।
ମୁଁ ବ୍ୟକ୍ତିଗତ ପସନ୍ଦ ପଚାରୁଛି।
ମୁଁ ଯୋଉଟା ନାଇଁ,
ଜୟନାରାୟଣ ମିଶ୍ର ଗୋଟେ ପୁରୁଖା ନେତା, ସେ କାହାକୁ ନେତା ଭାବରେ ଚାହାନ୍ତି?
ଶୁଣନ୍ତୁ, ମୁଁ ଗୋଟିଏ କଥା କହୁଛି ଆପଣଙ୍କୁ, ସେଇଟା ମିଡ଼ିଆ ଆଗରେ ତ କହିହେବନି, ସେଇଟା ପାର୍ଟି ଫୋରମରେ କଥା ହେବା ଯେ ଏଇଟା ଏଇ ନେତା ବଢ଼ିଆ ହେବ, ଏଇ ନେତା ଖରାପ ହେବ।
ଓଡ଼ିଶାରେ କିଏ କ୍ୟାପ୍ଟେନ୍ ହେବ ଯେ ଆପଣଙ୍କୁ ଡାଇରେକ୍ସନ ଦେବ?
କ୍ୟାପ୍ଟେନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଡିସାଇଡ୍ କରାଯାଇନି। ଯେଉଁଦିନ ପାର୍ଟିରେ ବହୁତ କ୍ୟାପେବୁଲ ଲିଡର।
ଦୁଆର ମୁହଁରେ ନିର୍ବାଚନ ଆସିକି ପହଞ୍ଚିଗଲାଣି, ଆଉ ଆପଣ କ୍ୟାପ୍ଟେନ୍ ଡିସାଇଡ୍ କରିନାହାନ୍ତି?
କ୍ୟାପ୍ଟେନ୍ ନିଶ୍ଚିତ ଭାବରେ ଟିମ୍ ଯେତେବେଳେ ମନେକର ଖେଳିଯିବ ୱାର୍ଲଡ କପ୍, ତାପରେ ସିନା ୱାର୍ଲଡ କପ୍ର ଯେତେବେଳେ ଟିମ୍ ତିଆର ହେବ, କ୍ୟାପ୍ଟେନ୍ ଘୋଷଣା ହେବେ।
ଶେଷ ପ୍ରଶ୍ନ ଆପଣଙ୍କୁ ନିଶ୍ଚିତ ଭାବରେ ପଚାରିବି ଏବଂ ଆଶା ରଖିବି ଯେ ଆପଣ ଖୋଲିକି କହିବେ। ଯଦି କ୍ୟାପ୍ଟେନ୍ କଥା ପଡ଼େ ଏବଂ କ୍ୟାପ୍ଟେନ୍ ରେସ୍ରେ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ ରହନ୍ତି, ଆପଣ କାହା ସପକ୍ଷରେ ମତ ଦେବେ?
ଶୁଣନ୍ତୁ, କ୍ୟାପ୍ଟେନ୍ଟାକୁ କାହାରି ଭୋଟରେ ତିଆରି କରାଯାଏନି। କ୍ୟାପ୍ଟେନ୍ଟା କୋଚ୍ କିମ୍ବା ମ୍ୟାନେଜମେଣ୍ଟ ହିଁ ଡିସାଇଡ୍ କରି।
ଶ୍ରୀଯୁକ୍ତ ମିଶ୍ର, ଦେଖନ୍ତୁ, ଆମେ ତମାମ ପ୍ରସଙ୍ଗ ଉପରେ ଆଲୋଚନା କଲେ, ରାଜ୍ୟ ରାଜନୀତି ସ୍ଥିତି ପରିସ୍ଥିତି ଏବଂ ଆପଣଙ୍କ ରାଜନୀତିକ କାର୍ଯ୍ୟକ୍ରମ ଉପରେ ଆଲୋଚନା କଲେ। ଏବେ ତ ସମୟ ହେଇଯାଇଛି। ଶ୍ରୀଯୁକ୍ତ ମିଶ୍ର ଆଜି ଖୋଲା କଥା ହଟ୍ ସିଟ୍ରେ ଥିଲେ ଏବଂ ବନାବିରା ଗୁଳିକାଣ୍ଡଠୁ ଆରମ୍ଭ କରି ରାଜ୍ୟ ରାଜନୀତି, ଦଳ ଭିତରେ ତାଙ୍କର ଦବଦବା ଅଛି ନା ନାହିଁ, ଗୁରୁତ୍ୱ ଅଛି ନା ନାହିଁ ଏବଂ ଦଳୀୟ ନେତାଙ୍କ ଭିତରେ ମତାନ୍ତର ମନାନ୍ତର, ଏ ନେଇକି ଅନେକ ପ୍ରଶ୍ନର ଉତ୍ତର ସେ ଖୋଲିକି ଦେଇଛନ୍ତି। କିନ୍ତୁ ଆଉ କିଛି ପ୍ରଶ୍ନ ଖୋଲିବାର ଇଚ୍ଛା ଥିଲେ ମଧ୍ୟ ଖୋଲି ପାରିନାହାନ୍ତି। ଆଶା କରୁଛୁ ଆଗକୁ ଖୋଲା କଥାକୁ ଆସିବେ ଏବଂ ତମାମ ପ୍ରସଙ୍ଗ ଉପରେ ସେ ଖୋଲିକି କହିବେ। ଆଜି ତ ସମୟ ହେଇଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।